ଚତୁର୍ଥୀ ପରଦିନ ଛୁଆ ଜନ୍ମ ଦେଲେ ନୂଆ ବୋହୂ। ଚତୁର୍ଥୀ ରାତିରେ ହିଁ କାଟିଲା ପେଟ, ମେଡିକାଲ ନେଇଗଲେ ନୂଆ ସ୍ୱାମୀ। ଗାଁ ସାରା ପଡ଼ିଗଲା ଚହଳ, ଲୋକେ କହିଲେ ଅସମ୍ଭବ କଥା। ତେବେ ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ଘଟଣା। ହଁ ଦର୍ଶକ ବନ୍ଧୁ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଅଦ୍ଭୁତ ଓ ଅସମ୍ଭବ କଥା ଏବେ ସମାଜରେ ଘଟି ଚାଲିଛି। ଚତୁର୍ଥୀ ରାତିରେ ଏମିତି କ'ଣ ହେଇଗଲା ଯେ ନୂଆ ବୋହୂର ପେଟ କାଟିଲା, ଆଉ ଚତୁର୍ଥୀ ପରଦିନ ହିଁ ଛୁଆକୁ ଜନ୍ମ ଦେଇଛି ନୂଆ ବୋହୂ? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଚତୁର୍ଥୀ ରାତିରେ ପେଟ କାଟିବାରୁ ଡାକ୍ତରଖାନା ନେଇଗଲେ ସ୍ୱାମୀ, ଆଉ ସେଇଠି 7 ମାସର ଛୁଆକୁ ଜନ୍ମ ଦେଲେ ନବବିବାହିତ ସ୍ତ୍ରୀ। ଗ୍ରେଟର ନୋଏଡାରେ ଘଟିଛି ଏଭଳି ଅଦ୍ଭୁତ ଘଟଣା। ଗ୍ରେଟର ନୋଏଡାରେ ସୋମବାର ଜଣେ ବ୍ୟକ୍ତିଙ୍କ ବିବାହ ହୋଇଥିଲା। ଏହାପରେ ଚତୁର୍ଥୀ ରାତିରେ ହିଁ ନବବିବାହିତ ଯୁବତୀଙ୍କ ପେଟରେ ହଠାତ୍ ଯନ୍ତ୍ରଣା ହେବାକୁ ଲାଗିଥିଲା। ଯନ୍ତ୍ରଣା ବଢ଼ିଯିବାରୁ ଶାଶୁ ଘର ଲୋକେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ଆଉ ଡାକ୍ତରଖାନା ନେବା ପରେ ସେଠାରେ ସେମାନେ ଜାଣିବାକୁ ପାଇଥିଲେ ଯେ କାଲି ଘରକୁ ବିବାହ କରି ଆସିଥିବା ନୂଆ ବୋହୂ 7 ମାସର ଗର୍ଭବତୀ ଅଛନ୍ତି। ଏହାପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କେବଳ ସେତିକି ନୁହେଁ, ଡାକ୍ତରଖାନା ନେବାର ପରଦିନ ନବବିବାହିତ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ବୋଲି ଖବର ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ମିଳିଥିବା ସୂଚନା ମୁତାବକ, ଗତ ସୋମବାର ଗ୍ରେଟର ନୋଏଡାର ଥାନା ଦନକୌରରେ ଥିବା ଏକ ଗାଁରେ ରହୁଥିବା ଜଣେ ବ୍ୟକ୍ତି ସିକନ୍ଦରାବାଦରେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ କନ୍ୟା ବିଦା ହୋଇ ଶାଶୁ ଘରେ ପହଞ୍ଚିଥିଲା ଆଉ ଖୁସି ଖୁସିରେ ବାହାଘର ସରିଥିଲା। ଏହାପରେ ଚତୁର୍ଥୀ ସମୟରେ ନବବିବାହିତା ବୋହୂ ଜଣଙ୍କ ପେଟରେ ହଠାତ୍ ପ୍ରବଳ ଯନ୍ତ୍ରଣା ଅନୁଭବ କଲେ। ଶାଶୁ ଘର ଲୋକେ ଭୟଭୀତ ହୋଇ ଶୀଘ୍ର ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଦେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ନବବିବାହିତା 7 ମାସର ଗର୍ଭବତୀ ଥିବା ସାମ୍ନାକୁ ଆସିଥିଲା। ତେବେ ଡାକ୍ତରଖାନା ଯିବା ପରଦିନ ନବବିବାହିତା ଶିଶୁ କନ୍ୟାକୁ ଜନ୍ମ ଦେବାରୁ ଶାଶୁ ଘର ଲୋକେ ଝିଅ ସହ ବୋହୂକୁ ତାଙ୍କ ବାପ ଘରକୁ ପଠାଇ ଦେଇଥିବାର ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ ବର ପରିବାର ପକ୍ଷରୁ ପୋଲିସକୁ କୌଣସି ଅଭିଯୋଗ ଦିଆଯାଇ ନାହିଁ। କୁହାଯାଉଛି ଯେ କନ୍ୟାର ପରିବାର ସଦସ୍ୟ ଝିଅ ଗର୍ଭବତୀ ଥିବା କଥା ପୁଅ ପରିବାର ଠାରୁ ଲୁଚାଇ ରଖିଥିଲେ। ତେଣୁ ବାହାଘର ପରେ ଏମିତି ଏକ ଅଘଟଣ ଘଟିଥିଲା। ତେବେ ଉଭୟ ପକ୍ଷର ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଜାଣିବା ପାଇଁ ସମସ୍ତେ ଆଗ୍ରହୀ ରହିଛନ୍ତି। Bureau report, G7 Odia.